ଯେଉଁମାନେ କି ଆମ ଏଇ ବାସୁଦେବପୁର ବ୍ଲକ ପାଇଁ ଗର୍ବ ଏବଂ ଗୌରବ ଆଣିଛି। 57 ଥିଲା, 57ରୁ 37, 37ରୁ 23, 23ରୁ ଏଥର 17 ଧରିଛି। ତଥାପି ଯିଏକି ବ୍ଲକର 568 ଏବଂ 5 ଜଣ ପିଲା ଆମର ସେକେଣ୍ଡ ହେଇଛନ୍ତି, 560 ରଖିଛନ୍ତି, 560, 500।
Government High School, Binaypur. Future plan କହିବେ, ହେଲା? ତାପରେ IPS, foreign service ମିଳିଲେ। ଆଚ୍ଛା, 12thରେ କ'ଣ ନେବାର ଅଛି? ସାଇନ୍ସ ତ ଠିକ୍ ଅଛି, ମାନେ ବାୟୋ ନା ଏବେ ବି ଅଛି ନା ଅପସନ୍ସ ବାୟୋ, IT, CS ବୋଧେ।
Indian Petroleum Service and
O, PSU ଥ୍ରୁରେ ଯିବାର ଅଛି ନା ବମ୍ ଫମ୍ ବନେଇବାର ଅଛି? ନାଇଁ ତ ପ୍ଲାନ୍ ଚଳିବ, କିଛି ଅସୁବିଧା ନାହିଁ। କଣ ଆର୍ମିକୁ ସର୍ଭ କରିପାରିବ ନା ବମ୍ ବନେଇକି?
ସରକାର ବି ଜେଇ ଦେଇଛନ୍ତି। ମୋର ଏମ୍ ହେଉଛି ଗୋଟେ କେମିକାଲ ଇଞ୍ଜିନିୟର।
ନା, ଡକା ହେଇନି, ସେ ବସୁଛି।
ଭାବିବେନି। ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଏତିକି ମୋର ଟିପ୍ ରହିବ କି ଷ୍ଟାର୍ଟିଂରୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, 12th ପରଠୁ ହିଁ ଷ୍ଟାର୍ଟ କରନ୍ତୁ। ମୋ ଭଳିଆ ବିଟେକ୍ କରିକି ତାପରେ ଭାବିବେନି କି ସିଭିଲ୍ ସର୍ଭିସରେ ଡେଇଁବି ବୋଲି। ଆଜିକାଲି ବହୁତ ମାନେ ଯୁଗ ଚେଞ୍ଜ ହେଇଗଲାଣି ନା। ଆମ ଟାଇମ୍ରେ ୟୁଟ୍ୟୁବରେ ଭିଡ଼ିଓଜ ଆସୁନଥିଲା, ମାନେ ପଢ଼ା ଭିଡ଼ିଓ ଯେତିକି ଆସୁଛି। ଆଉ ଦେଖୁଛ ନା ନାଇଁ? ସମସ୍ତେ ଦେଖୁଛ ନା ନାଇଁ? ଆମେ ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଆଜିଠୁ ଷ୍ଟାର୍ଟ କରିଛୁ, ସବୁ ବର୍ଷ କଣ୍ଟିନ୍ୟୁ କରିବୁ। ଯେଉଁମାନେ A1 ପାଇଛନ୍ତି, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜଣାଇଲୁ। ଦୁଇଟି ଜିନିଷ ଆମେ ଦେଇଛୁ। ଗୋଟେ ହେଉଛି ଗୋଟେ ଛୋଟ ପଟ୍ ୱିଥ୍ ପ୍ଲାଣ୍ଟ। ସେଇଟା ନିଜକୁ ସୂଚାଏ, ମାନେ ଯେମିତି ପ୍ଲାଣ୍ଟର ଆମେ କେୟାର ନେଉ, ସେମିତି ପିଲାମାନେ ନିଜର କେୟାର ନେବେ। ୟା ପରେ ଯେମିତି ସେମାନେ ନିଜର କେୟାର ନେବେ, ସେଇ ହିସାବରେ ସେମାନେ ବଢ଼ିବେ। ଦ୍ୱିତୀୟଟି ହେଉଛି ଆମର ଗୀତା। ଗୀତା ସଂସାରର ସବୁ ପ୍ରଶ୍ନର ଉତ୍ତର ବୋଲି ଆମେ ମାନିଥାଉ। ତେଣୁ ତାଙ୍କୁ ଗୀତା ଦିଆହେଇଛି। ଯେତେବେଳେ ଠିକ୍ ଆଉ ଭୁଲ ଭିତରେ ସେମାନେ କନଫ୍ୟୁଜନରେ ରହିବେ କିମ୍ବା କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ, ସେଇ ଟାଇମ୍ରେ ସେମାନେ ଗୀତା ପଢ଼ିକି ସେଥିରୁ ମୋଟିଭେସନ୍ ପାଇକି ନିଜ ଜୀବନରେ ଆପ୍ଲାଏ କରିପାରିବେ। ସେମିତି କିଛି ନାହିଁ, ଆଜିକାଲି ତ ଷ୍ଟ୍ରିମ୍ସ ବହୁତ ହେଇଗଲାଣି, ଯାହାର ଯାହା ଇଚ୍ଛା। ଏବେ ତ ଜଷ୍ଟ 10th ସେମାନେ କ୍ଲିୟର କରିଛନ୍ତି, 12th ପରେ ତାଙ୍କର ସେମାନେ ନିଜେ ଜାଣିପାରିବେ କେଉଁ ଆଡ଼କୁ ବେଶୀ ଇଚ୍ଛା ଅଛି। ଯାହାକୁ ଯାହା ଇଚ୍ଛା, ସେଇ ହିସାବରେ ସେମାନେ ପ୍ରୋଗ୍ରେସ୍ କରିବା ଦରକାର। ଡକ୍ଟର, ଇଞ୍ଜିନିୟର ଯେ କେବଳ ସବୁ ଜାଗାରେ ସକ୍ସେସଫୁଲ୍ ହେଉଛନ୍ତି, ସେମିତି ନାହିଁ। ଜଣେ କିଏ ଟିଚର୍ ହେବାକୁ ଚାହୁଁଛନ୍ତି, ଦୁଇ ତିନି ଜଣ କହିଲେ ତ ବହୁତ ଭଲ ଲାଗିଲା ଶୁଣିକି। ଯେଉଁ ଆଡ଼େ ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ସେଇଆଡ଼େ ଅଗ୍ରଗତି କରନ୍ତୁ ବୋଲି ଆମର କାମନା। ନା, ଏଇଟା ନିହାତି ବହୁତ ଭଲ ଲାଗୁଛି। ଆମର ପ୍ରୟାସ ସକ୍ସେସଫୁଲ୍ ହେଇଛି ବୋଲି ମୁଁ ମାନୁଛି। ଏମାନଙ୍କ ଭିତରେ ମୋତେ ନିଜର ବି ସ୍କୁଲ ଟାଇମ୍ ମନେ ପଡ଼ୁଛି, ଯେଉଁ ଆମେ ବି ସେଇ ଫେଜ୍ ଦେଇକି ଆସିଛୁ।
ମୋ ନାମ ଦୀପ୍ତିରାଣୀ ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବପୁର। ମୋତେ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ବହୁତ ଖୁସି ଲାଗୁଛି। ଫ୍ୟୁଚରରେ ଜଣେ ଭଲ ଡକ୍ଟର ହେବା ପାଇଁ ଆଶା ଅଛି, ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ। ପରିଶ୍ରମ ନା, ଯେତିକି ସମୟ ପଢ଼ିବ, ଠିକ୍ଠାକ୍ ପଢ଼ିବା ଉଚିତ। ଅନ୍ୟମନସ୍କ ନ ହୋଇ ପଢ଼ିବା ଉଚିତ। ଯେତିକି ସମୟ ପଢ଼ିବା, ସେତିକି ସମୟ ଭଲକି ପଢ଼ିବା। ଶ୍ରେୟ ବାପା ମାଆଙ୍କୁ, ଆମ ବିଦ୍ୟାଳୟ ଗୁରୁଜୀ ଗୁରୁମାଙ୍କୁ, ମୋତେ ଯେ ଟ୍ୟୁସନ୍ କରୁଥିଲି ଗୁରୁଜୀ ଗୁରୁମାଙ୍କୁ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏହା ପାଇଁ ଯେତିକି ଟାଇମ୍ ବି ପାଠ ପଢ଼ିବା, ମାଇଣ୍ଡଫୁଲି ପଢ଼ିବା ଦରକାର। ବାକି ଏତେ ହାର୍ଡ଼ୱାର୍କ କରିବା ନାହିଁ, ସ୍ମାର୍ଟଲି ୱାର୍କ କରିବାର ଅଛି, ମାଇଣ୍ଡଫୁଲି ପଢ଼ିବାର ଅଛି। ଆଉ ମୋର ଆଜି ସଫଳତା ପାଇଁ ମୁଁ ମୋ ବାପା ମା', ମୋର ଗୁରୁଜନମାନଙ୍କୁ, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଆଗାମୀ ଦିନରେ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, IIT crack କରିକି ହେବାକୁ ଚାହୁଁଛି। କିଛି IIT crack କରିକି ସଫ୍ଟୱେର୍ ଇଞ୍ଜିନିୟର ହେବାର ଅଛି।